ଲକ୍ଷେ ଟଙ୍କା ନେଇ କ'ଣ କରିବି?
ଜୀ ସାର୍ଥକରେ ଦେଖିବା ନିତି ହେବା ଲକ୍ଷପତି ପ୍ରତିଯୋଗିତାରେ ମେଗା ବିଜେତା ହେଲେ ଶ୍ରୀମତୀ କାବେରୀ ନାୟକ।
ଅନ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସାର୍ଥକ ଟିଭିକି ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ ଏତିକି କହିବି ଯେ ସାର୍ଥକ ଟିଭି ଦେଖନ୍ତୁ ଆଉ ଏମିତି ଲକ୍ଷପତି ହୁଅନ୍ତୁ।
ଲୋକପ୍ରିୟ ଓଡ଼ିଆ ମନୋରଞ୍ଜନ ଚ୍ୟାନେଲ ଜୀ ସାର୍ଥକରେ ଏପ୍ରିଲ 3ରୁ ଆରମ୍ଭ ହୋଇ ମେ 27 ପର୍ଯ୍ୟନ୍ତ ଚାଲିଥିବା ମେଗା ପ୍ରତିଯୋଗିତା ଦେଖିବା ନିତି ହେବା ଲକ୍ଷପତିର ମେଗା ବିଜେତା ଘୋଷଣା ହୋଇଛି। ନିୟମ ମୁତାବକ ପ୍ରତିଦିନ ସନ୍ଧ୍ୟା 7ଟାରୁ ରାତି 9:30 ମଧ୍ୟରେ ପ୍ରସାରିତ ହେଉଥିବା ଧାରାବାହିକରେ କିଛି ସରଳ ପ୍ରଶ୍ନର ଉତ୍ତର ମିସ୍କଲ୍ ମାଧ୍ୟମରେ ଦେଇ ଏହି ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଓଡ଼ିଆ ଦର୍ଶକ ଭାଗ ନେଇଥିଲେ, ଯେଉଁଠାରେ ବମ୍ପର ପୁରସ୍କାର ରାଶି 1 ଲକ୍ଷ ଟଙ୍କା ରଖାଯାଇଥିଲା।
Congratulations to her. अगली बार कॉन्टेस्ट होगा तो ज़रूर पार्टिसिपेट करिए। ऑडियंस को और ज़्यादा, जैसे इस बार रिकॉर्ड पार्टिसिपेशन हुआ, अगली बार और ज़्यादा होना चाहिए, आशा करते हैं। ଜୀ ସାର୍ଥକ देखिए और अच्छा लगे तो फीडबैक ज़रूर दीजिएगा।
ସେଇଦିନ ବହୁତ ବି ଖୁସି ହେଲି। ମୁଁ ନିଜେ ତ ଜାଣିନଥିଲି, ମୋ ରିଲେଟିଭ୍ ଜଣେ କଲ୍ କରି ମୋତେ କହିଲେ। ମୁଁ ସେଦିନ ବହୁତ ବି ଖୁସି ହେଇଥିଲି।
ଓଡ଼ିଶାର ଲୋକପ୍ରିୟ ସ୍ୱର୍ଣ୍ଣ ଅଳଙ୍କାର ବିକ୍ରେତା ଲାଲଚାନ୍ଦ ପ୍ରଯୋଜିତ ଏହି ମେଗା ପ୍ରତିଯୋଗିତା ଆଇପିଏଲ୍ ସମୟରେ ପୁରା 45 ଦିନ ଧରି ଜୀ ସାର୍ଥକରେ ଚାଲିଥିଲା। ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନେ ଧାରାବାହିକ ଦେଖୁଥିବା ସମୟରେ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ମିସ୍ କଲ୍ ଦେଇଥିଲେ ଓ ପ୍ରତିଦିନ ସଠିକ୍ ଉତ୍ତର ଦେଇଥିବା 240 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ 1000 ଟଙ୍କାର ଭାଉଚର ମଧ୍ୟ ମିଳିଥିଲା।
ହଁ, ମୋତେ ଇଣ୍ଟରେଷ୍ଟିଂ ଭଲ ଲାଗିଲା କି ସେ ଯେଉଁ ପ୍ରୋଗ୍ରାମ୍ ଦେଖୁଥିଲେ, ଯେଉଁ ପ୍ରୋଗ୍ରାମ୍ ଦେଖିକି ଜିତିଲେ ସୁନା ଝିଅ, ସେ ସୁନା ଝିଅ ଆଜ୍ ଇଟ୍ ଇଜ୍ ସୁନା ସାଙ୍ଗେ, and we are sponsoring that program. ତ ଆମ ଲାଲଚାନ୍ଦ ଜୁଏଲ ଆଉ ଆଜି ସୁନା ବେଶ ଅଛି ଜଗନ୍ନାଥଙ୍କ ଇଏ ମାନେ ଅସ୍ପିସିୟସ୍ ଗୋଟେ ସୁନାବେଶ, ସୁନା ଝିଅ ପ୍ରୋଗ୍ରାମ୍ ଆଉ ଜୀ ସାର୍ଥକର ଆଉ ସୁନା ଲକ୍ଷେ ଟଙ୍କା ଜିତିଲେ ଇଏରେ। ତ ସେଇଟା ଗୋଟେ ଭଲ ଅସ୍ପିସିୟସ୍ ଲାଗୁଛି, ଭଲ ଲାଗୁଛି। ସମସ୍ତେ ଦେଖନ୍ତୁ ଆଉ ସେମାନେ ଯଦି ଆଉ ଥରେ ରିପିଟ୍ କରିବେ, will sponsor this again.
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।